ରାହୁଙ୍କର ଏଭଳି ଏକ ପୋଜିସନ୍ ରହିଛି ଯେଉଁଦ୍ୱାରା ଆପଣଙ୍କୁ ବହୁତ କିଛି ରାହୁଙ୍କର ଜିନିଷକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି କି ଆମେ ଆମ ଶରୀରରେ ଯେଉଁ ରୋଗ, ମ୍ୟାକ୍ସିମମ୍ ରୋଗ ଆମ କେଉଁଥିପାଇଁ ହେଇଥାଏ? ଆମ ଖାଦ୍ୟରୁ ହେଇଥାଏ। ଖାଦ୍ୟର ମ୍ୟାକ୍ସିମମ୍ ଆମେ ଅଧିକ ଖାଇଲେ ମୋଟାପା ଗୋଟେ ରୋଗ ନୁହେଁ କି? ଆମେ ଖାଦ୍ୟଟା ଖାଇବା ଦ୍ୱାରା ଯେଉଁଟାକି ମାନେ ଯେଉଁ ଖାଦ୍ୟ ଆମ ଅନହେଲ୍ଦି ଫୁଡ଼ଟା ଯେଉଁ ଆମେ ଖାଇଲେ ସେଟା ଗଲା। ଜାତକର 1ରୁ 12 ନମ୍ବର ଭାବ ଭିତରେ ସେକେଣ୍ଡ ହାଉସ୍ର ରାହୁ ହେଉଛନ୍ତି ମାରକ ଘର ହେଉଛି ଦ୍ୱିତୀୟ ରାହୁ। 7 ନମ୍ବର ବି ମାରକ, ତାମାନେ 11 ନମ୍ବର ବି ମାରକ। କିନ୍ତୁ ଆମ ଶରୀରକୁ ଯାଉଛି କେଉଁଟା? ସେକେଣ୍ଡ ହାଉସ୍ଟା କ'ଣ? ଆମ ଖାଦ୍ୟର ଭାବ। ତ ଖାଦ୍ୟଟାରେ ଯେଉଁମାନଙ୍କ ଜାତକରେ ଦ୍ୱିତୀୟ ଭାବ ସହିତ ରାହୁଙ୍କର ସମ୍ପର୍କ, ଦ୍ୱିତୀୟ ଭାବ ସହିତ ରାହୁଙ୍କର ସମ୍ପର୍କ କିପରି ଭାବରେ ଆସିବ? ଦ୍ୱିତୀୟରେ ରହିଲେ ଏବଂ ଅଷ୍ଟମ ଭାବରେ ରହିଲେ ଦ୍ୱିତୀୟକୁ ମଧ୍ୟ ଦେଖିବେ, ରହି ଦେଖିବେ କି ନାହିଁ? ଯଦି ଜାତକରେ ଆପଣଙ୍କର ମାନେ ଦଶମ ଭାବରେ ରହିଲେ, ତେବେ ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖି କେଉଁ ଦୃଷ୍ଟି ଦେଖିବେ? ପଞ୍ଚମ ଦୃଷ୍ଟି ଦେଖିବେ, ଦେଖିବେ କି ନାହିଁ ପଞ୍ଚମ ଦୃଷ୍ଟିରେ? ଯଦି ଆପଣଙ୍କର ଜାତକରେ ଷଷ୍ଠ ଭାବରେ ରହିଲେ, ତେବେ ନବମ ଦୃଷ୍ଟିରେ ଦେଖିବେ। 6 ନମ୍ବର, 8 ନମ୍ବର ଏବଂ 10 ନମ୍ବର ଆଉ ଦ୍ୱିତୀୟ, ଏଇ ଭାବ ଚାରୋଟି ଜାଗାରେ ଯଦି ଆପଣଙ୍କର ରାହୁ ରହୁଛନ୍ତି, ଆପଣ ବାହାରର ଖାଦ୍ୟ, ତୀଖା ତୀଖା ଖାଦ୍ୟ ଯେଉଁଟା ଖଟା ମିଠା ରାଗ, ସେ ଖାଦ୍ୟ ଖାଇବେ ନାହିଁ। ସେଇ ଖାଦ୍ୟ ହିଁ ମାନେ ରୋଗ ତିଆରି କରିବ। ରାହୁ ସେକେଣ୍ଡ ହାଉସ୍ରେ ରହିଲେ ମାନେ ଲାଙ୍ଗୁଏଜ ଖରାପ କରିବାର କାରକ ହେଉଛନ୍ତି ରାହୁ। ଗାଳିଗୁଲଜ ଯଦି ସପୋର୍ଟ ଦେବାକୁ କେଉଁ ଗ୍ରହ ନଥିବେ ନା, ମାନେ ପ୍ରୋବ୍ଲେମ୍ କରିଦେବେ। ଅଲଗା ଗ୍ରହ ଯଦି ମାନେ ନଥିବେ, ବହୁତ ପ୍ରୋବ୍ଲେମ୍ କରିଦେବେ, ରିଲେସନକୁ ପୁରା କାଟିଦେବେ, ମାନସିକରେ ପୁରା ଟ୍ରମାକୁ ନେଇ ଆସିବେ ଆଉ ଶରୀରରେ ବହୁତ ରୋଗ ଦେବେ। ବେଳେବେଳେ ଆମ କଥା ଦ୍ୱାରା ବହୁତ କିଛି ଜିନିଷର ମାହୋଲ ବଦଳି ଯାଇଥାଏ, ଆମ ଉପରେ ପ୍ରୋବ୍ଲେମ୍ ଆସିଥାଏ। ଆମ ଖାଦ୍ୟ ଯଦି ଠିକ୍ ନଥିବ, ଆମ ଶରୀରକୁ ରୋଗ ଆସିଯିବ। ଆମେ ଯଦି ବାହାର ଖାଦ୍ୟକୁ ସବୁବେଳେ ଖାଇବା, ଆମକୁ ଇନଫେକ୍ସନ୍ ହେବ କି ନାହିଁ? ଯେଉଁ ଇନଫେକ୍ସନ୍କୁ ଜନିତ ଯେତେ ଡିଜିଜ୍ ରହିଲା ରାହୁଙ୍କର, ଯେଉଁ ରୋଗ ଶରୀର ଲୁଚିକି ଥାଏ, ଯେତେ ଟେଷ୍ଟ କଲେ ବି ବାହାରେନି, ସେ ହେଉଛି ରାହୁଙ୍କର। ତେଣୁ ଯେତେବେଳେ ଦ୍ୱିତୀୟ ଭାବର ରାହୁ ହେଉଛି ସବୁଠୁ ଭିନ୍ନ, ଇଏ ଆପଣଙ୍କୁ ୱିଜଡମ୍, ଇଏ ଆପଣଙ୍କୁ ୱେଲ୍ଥ ଦେବ, କିନ୍ତୁ ୱେଲ୍ଥ ଦେବ ଯେ, କିନ୍ତୁ ତା ବଦଳରେ ଏଇ ପାର୍ଟରେ ଯଦି ତାକୁ ସପୋର୍ଟ ଦେଲା ଭଳିଆ ଗ୍ରହ ନଥିବେ, ତେବେ ଆମକୁ ଆମର ଖାଦ୍ୟ ଦ୍ୱାରା ହିଁ ରୋଗ, ଆମ ବାଣୀର କଥା ହିଁ ଆମକୁ ବହୁତ ଡାଉନକୁ ନେଇଯିବ, ଆମର ଫାଇନାନ୍ସକୁ ଡାଉନ୍ କରାଇବ, ଆମର ପୋଜିସନକୁ ଡାଉନ୍ କରାଇବ। ମାନେ ଯେଉଁ ପୋଜିସନକୁ ଧୀରେ ଧୀରେ ଆଗକୁ ବଢ଼ିବା କଥା, ଆମେ ଧୀରେ ଧୀରେ ତଳକୁ ତଳକୁ ଯିବା। ତେଣୁ 6, 8, 10, 2 ଏଇ ଭାବରେ ଯଦି ଆପଣଙ୍କର ରାହୁ ରହୁଛନ୍ତି, ତେବେ ଆପଣ ସବୁବେଳେ ସତର୍କ ରହିବେ। ଆପଣଙ୍କର ବାଣୀ ଉପରେ ପୁରା ନିୟନ୍ତ୍ରଣ। ଆପଣ କଥା ଦେଖନ୍ତୁ, ଆମେ କହିବା କି ଆମେ ଶୁଣିବା, କିନ୍ତୁ କହିବାନି। ତେବେ କାହାର ନେଗେଟିଭ୍ କଥା ହେଲା ବେଳେ ଆମେ ଶୁଣିବା ଠିକ୍ କି? ଶୁଣିନି ଆମର କ'ଣ, ଆମେ ଆମ ଗୀତ ତା ବଦଳରେ ଗୀତ ଶୁଣିଲେ ଠିକ୍ ରହିବ କି ନାହିଁ? ତ ରାହୁ ଯେତେବେଳେ ଦ୍ୱିତୀୟ ପାଟି ପୁରା ଦାନ୍ତର ପ୍ରୋବ୍ଲେମ୍ କରେଇବେ, ଦାନ୍ତ ପ୍ରୋବ୍ଲେମ୍ କରେଇବେ। ତେଣୁ ରାହୁଙ୍କ ପାଇଁ ସବୁଠୁ ପ୍ରତିକାର ହେଲା, ମୁଁ କ'ଣ କହିଥିଲି ପୂର୍ବରୁ କି ଆମକୁ ବହୁତ ଜିନିଷର ରିମେଡ଼ି କରିବାର ଆବଶ୍ୟକତା ନଥାଏ। ଆମକୁ ସଜାଡ଼ି ଦେବାକୁ, ଆମ ରିମେଡ଼ି କରିବାନି, ଆମେ ସଜାଡ଼ି ଦେବା, ପ୍ରାକ୍ଟିକାଲ ଲାଇଫ୍ ରହିବା। ଆମେ ଖାଦ୍ୟ ବାହାର ଖାଦ୍ୟ ଖାଇବାନି, କାହାକୁ ଗାଳିଗୁଲଜ କରିବାନି, କାହାକୁ କିଛି ନେଗେଟିଭ୍ କମେଣ୍ଟ ଦେବାନି, କଥା ହେବାନି, ସରିଲା। ଆମ ରାହୁ ଆମକୁ ଏତେ ଧନ ଦେବ, ଏତେ ମାନେ ଭଲ ପୋଜିସନକୁ ନେବ, ଏବେ ଏତେ ସୁନ୍ଦର କରିବ, ଆପଣ ଇମାଜିନ୍ କରିବେନି। ରିମେଡ଼ି କ'ଣ? ରିମେଡ଼ି ହେଉଛି ଆପଣ ବାହାର ଖାଦ୍ୟ ଖାଇବେନି, ତୀଖା ଖାଦ୍ୟ ଖାଇବେନି, ମାନେ ଯେଉଁଟା ଖଟା ମିଠା ତୀଖା ତୀଖା ଜିନିଷ ଯେଉଁଟା, ତାକୁ ଆପଣ ଆଭଏଡ଼ କରିବେ। ଏବଂ ଆପଣଙ୍କର ପାଟିରୁ ଯେଉଁ କଥା ବାହାରିବ, ସେ କଥା ଅତି ସୁନ୍ଦର ରହିବ, ନମ୍ରତା ରହିବ, ଭଦ୍ର ରହିବ, ସେ କଥାରେ ମାନେ ସୁନ୍ଦର ଲାଗିବ। ତ ସେତେବେଳେ ଅଲରେଡ଼ି ଯେତେବେଳେ ଆପଣଙ୍କର କଥା ଅନ୍ୟକୁ ଆଘାତ ଦେଉନି, ଆପଣଙ୍କର ଖାଦ୍ୟ ଆପଣଙ୍କୁ ଆଘାତ କଷ୍ଟ ନ ଦେଉଛି, ସେତେବେଳେ ରାହୁ ଅଟୋମେଟିକ୍ ଆପଣଙ୍କୁ ୟୁନିଭର୍ସ ଦ୍ୱାରା ପଜିଟିଭ୍ ଜିନିଷ ଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।